ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସୁସ୍ମିତା ଖାନା ଖଜାନାକୁ। ମୁଁ ସୁସ୍ମିତା ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଭେଣ୍ଡି କୁରକୁରେ। ତ ଚାଲନ୍ତୁ ତା'ର ରେସିପି ଦେଖିନେବା। ମୁଁ ଏଠାରେ 200 ଗ୍ରାମ ଭେଣ୍ଡିକୁ ଭଲ ଭାବେ ପାଣିରେ ଧୋଇ ନେଇଛି। ତାପରେ ୟାକୁ ଆମେ କାଟିବା। ଆଉ ଯେତେବେଳେ କାଟିବା ତା ପୂର୍ବରୁ ଧୋଇ ନେବା ଭଲ ଭାବରେ, ତାପରେ ଆମେ ଆଉ ଧୋଇବା ନାହିଁ। ଆଉ ଭେଣ୍ଡିକୁ ଯେତେବେଳେ ଆମେ କାଟିବା, ଏମିତି ଦେଖନ୍ତୁ ସାଇଜ୍ରେ କାଟିବା। ଆଉ ତାପରେ ଭେଣ୍ଡିରୁ ସବୁ ମଞ୍ଜି ଗୁଡ଼ିକ ବାହାର କରିନେବା, ଯେମିତି ଆମକୁ ଯେତେବେଳେ ଭେଣ୍ଡି କୁରକୁରେ ବନେଇବା ସେତେବେଳେ ଆମକୁ ଏ ମଞ୍ଜି ଆମ ଖାଇଲା ବେଳେ ପାଟିରେ ନ ଲାଗେ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ଆମେ ଭେଣ୍ଡି କାଟିବା ପରେ ତା'ର ମଞ୍ଜି ଗୁଡ଼ାକ ସବୁ ବାହାର କରିନେବା। ତ ଦେଖନ୍ତୁ, ଏମିତି ମୁଁ ଭେଣ୍ଡି ଗୁଡ଼ାକୁ କାଟି ନେଉଛି ସବୁ, ଏମିତି ପତଳା ପତଳା କରି କାଟି ନେବା। ଆଉ ଗୋଟେ ମୁଁ ଭେଣ୍ଡି କାଟିକି ଦେଖାଉଛି ଆପଣମାନଙ୍କୁ। ଏବେ ମୁଁ ଏମିତି ସବୁ ଭେଣ୍ଡି ଗୁଡ଼ାକୁ ଏମିତି ସାଇଜ୍ରେ କାଟି ନେବି। ଏବେ ଦେଖନ୍ତୁ, ଆମର ସବୁ ଭେଣ୍ଡି କଟା ସରିଯାଇଛି। ୟାପରେ ଆମେ ସବୁ ଏଥିରେ ମସଲା ମିଶାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଧା ଚାମଚ ମୁଁ ଏଠାରେ ହଳଦୀ ଗୁଣ୍ଡ ଦେଉଛି। ଏବେ ଆମେ ଲଙ୍କା ପାଉଡ଼ର ଦେବା। ଆପଣ ଲଙ୍କା ପାଉଡ଼ରକୁ ରାଗ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠାରେ ଅଧା ଚାମଚ ଦେଇଛି। ତାପରେ ଆମେ ଏଠାରେ ଅଳ୍ପ ଟିକେ ଜିରା ଗୁଣ୍ଡ ଦେବା। ଭଲ ଭାବେ ୟାକୁ ମିକ୍ସ କରିନେବା। ଏବେ ମୁଁ ଏଠାରେ 3 ଚାମଚ ବେସନ ଦେବି। ତାପରେ ମୁଁ ଏଠାରେ 2 ଚାମଚ କର୍ଣ୍ଣଫ୍ଲାୱାର ଦେବା। ଯଦି କର୍ଣ୍ଣଫ୍ଲାୱାର ଆପଣଙ୍କ ପାଖରେ ନଥାଏ, ତାହେଲେ ଆପଣ ଚାଉଳ ଗୁଣ୍ଡ ଦେଇପାରିବେ, କିନ୍ତୁ କର୍ଣ୍ଣଫ୍ଲାୱାର ଦ୍ୱାରା ଅଧିକ ଟିକେ କ୍ରିସ୍ପି ହେଇଥାଏ। ଏବେ ଦେଖନ୍ତୁ, ଏଥିରେ ଭେଣ୍ଡିରେ ଜମା ବି ପାଣି ନାହିଁ। ତ ଏହାକୁ ଗଳାଇବା ପାଇଁ ମୁଁ ଏଠାରେ ଅଳ୍ପ ଟିକେ ପାଣି ଦେବି। ଯଦି ଆପଣଙ୍କର ଭେଣ୍ଡି ଟିକେ ଓଦାଳିଆ ଥିବ, ଭଲ ଭାବରେ ମସଲା ଗୋଳେଇ ହେଇଯାଉଥିବ, ତାହେଲେ ସେଥିରେ ପାଣି ଦେବା ଦରକାର ନାହିଁ। ଏବେ ଦେଖନ୍ତୁ, ଏହାକୁ ଆମେ ଭଲ ଭାବେ ଗୋଳେଇ ନେଲେ। ଏବେ ମୁଁ କଢ଼େଇରେ ତେଲ ଭଲ ଭାବେ ଗରମ କରି ନେଇଛି। ଦେଖନ୍ତୁ, ଅଳ୍ପ ଛାଡ଼ିଲା ପରେ କେତେ ସୁନ୍ଦର ଉପରେ ଭାସି ଉଠୁଛି। ତ ଏବେ ଆମେ ସବୁଗୁଡ଼ାକୁ ଏମିତି ଛାଣି ନେବା। ଆଉ ଭାଜିଲା ବେଳେ ମନେ ରଖିବେ, ଆମେ ଯେତେବେଳେ ଫ୍ରାଏ କରିବା, ଏହା ଭଲ ଭାବେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। କିନ୍ତୁ ମନେ ରଖିବେ, ଏହାକୁ ଆମେ ଏମିତି ସବୁବେଳେ ଏପଟ ସେପଟ କରୁଥିବା, ନହେଲେ ଗୋଟେ ସାଇଡ଼୍ ହେଇଗଲେ ଭେଣ୍ଡି କୁରକୁରେ ପୋଡ଼ି ହେଇଯିବ। ତ ଆମେ ୟାକୁ ଏମିତି ଲାଲ କରିସାରିଲା ପରେ ଏବେ ଆମେ ୟାକୁ ଛାଣି ନେବା। ଏହି ଭେଣ୍ଡି କୁରକୁରେକୁ ଆମେ ଭାତ, ରୁଟି, ପରଟା ସହିତ ଖାଇପାରିବା। ଆଉ ଗେଷ୍ଟ ଆସିଲେ ମଧ୍ୟ ବହୁତ ଜଲ୍ଦି ଜଲ୍ଦି ଆମେ ଏଇ ରେସିପିଟିକୁ ବନେଇ ପାରିବା। ତ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତାହେଲେ ମନେକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋର ଭିଡ଼ିଓଟି ଫାଷ୍ଟ ଆସିଲେ ଆପଣ ନୋଟିଫିକେସନ୍ ପାଇପାରିବେ। ତ please like, share and subscribe. Thank you.